ଆସନ୍ତା 3 ତାରିଖରୁ 18 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ ହୋଇପାରେ। ଆଜି କୋଭାକ୍ସିନ୍ ଟିକା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତା 1 ଏବଂ 2 ତାରିଖ ରାଜ୍ୟରେ ଟିକାକରଣ ବନ୍ଦ ରହିବ। କୋଭିସିଲ୍ଡ ଟିକା ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କେବେ ଆସିବ ତାହା ସ୍ପଷ୍ଟ ହୋଇନାହିଁ। 45 ବର୍ଷ ଲୋକଙ୍କ ପାଇଁ ହେଉଥିବା ଟିକାକରଣ ପାଇଁ କୋଭିସିଲ୍ଡ ଟିକାର ଘୋର ଅଭାବ ରହିଛି। 6 ଲକ୍ଷରୁ ଅଧିକ ଲୋକ ଏବେ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି। କୋଭିସିଲ୍ଡ ଟିକା ଦେବା ପାଇଁ ପୁଣି ଥରେ ଆଜି କେନ୍ଦ୍ରକୁ ଚିଠି ଲେଖାଯିବ। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେହିଭଳି ଆଜି 392ଟି ସେସନରେ ଜାରି ରହିଛି ଟିକାକରଣ। 5ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସୋନପୁର ଏବଂ ସମ୍ବଲପୁରରେ ଟିକାକରଣ ବନ୍ଦ ରହିଛି। 1,06,360 କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ 3,34,500 ରହିଛି। 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କ ଟିକାକରଣ ପାଇଁ ଆଜି କିଛି କୋଭ୍ୟାକ୍ସିନ୍ ଟିକା ଆସିବ। ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିବାରୁ ଟିକାକରଣ ବନ୍ଦ ରହିବ। ସୋମବାରଠାରୁ ପୁନର୍ବାର ଆରମ୍ଭ ହେବ।
ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମେ 288 କେନ୍ଦ୍ରରେ ଟିକାକରଣ କରିଥିଲୁ, ଯେଉଁଥିରେ ଆମେ 27,602 ଜଣ ବ୍ୟକ୍ତିଙ୍କୁ ଆମେ ଟୀକା ଦେଇଥିଲୁ। ସୋ ଗତକାଲିର ଟୀକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ସର୍ବମୋଟ 57,76,371 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଆଜି ବି ଆମର ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। 392 ସେଣ୍ଟରରେ ଟୀକାକରଣ ହେଉଛି, ଯେଉଁଥିରେ କି ଆଜି ଆମେ 5ଟା ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରଖିଛୁ। ସେଇ ଜିଲ୍ଲା ଗୁଡ଼ାକ ହେଲା ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଆଉ ସୋନପୁର। ଏଇ 5ଟା ଜିଲ୍ଲାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ଅଛି। ବର୍ତ୍ତମାନ ଆମ ପାଖରେ 1,06,000 ଡୋଜ୍ କୋଭିସିଲ୍ଡ ଅଛି ଏବଂ 3,34,000 କୋଭାକ୍ସିନ୍ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଯେହେତୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମ ପାଖରେ ଆସିକି ଠିକ୍ ସମୟରେ ଟୀକା ପହଞ୍ଚିଯିବ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁଙ୍କ ପାଖକୁ ଯିବା। ମହେନ୍ଦ୍ର, ବରଗଡ଼ରେ କିଭଳି ଚାଲିଛି ଟିକାକରଣ?
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ବରଗଡ଼ ଜିଲ୍ଲାରେ ପ୍ରଥମ ଲହର କରୋନା ଅପେକ୍ଷା ଦ୍ୱିତୀୟ ଲହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କାରଣ ଛତିଶଗଡ଼ ଅଞ୍ଚଳରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏହାର ପ୍ରଭାବ ସିଧାସଳଖ ବରଗଡ଼ ଉପରେ ପଡ଼ିଛି। କିନ୍ତୁ ଆଶ୍ୱସ୍ତିର କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ 18 ବର୍ଷରୁ 44 ବର୍ଷ ବୟସଙ୍କୁ ଟୀକାକରଣ ଦିଆଯିବ ଏହି ଘଟଣା ନିଷ୍ପତ୍ତି ନେଲା ପରେ, ଖାସ କରି ମୁଁ କିଛି ଯୁବକ ମୋ ସହିତ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। ତ କ'ଣ କହିବେ, ଯେଉଁଭଳି ଭାବରେ ଆସନ୍ତାକାଲିଠାରୁ ଯେଉଁ ଟୀକାକରଣର କାର୍ଯ୍ୟକ୍ରମ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି, ଆପଣଙ୍କୁ କିଭଳି ଦେଖୁଛନ୍ତି ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରମୁ, ଯେନ୍ 18 ବରଷରୁ 44 ବରଷର ଯେନ୍ ଟୀକାକରଣ ବ୍ୟବସ୍ଥା କରିଛନ୍, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ବି ହେବାର ଜରୁରୀ ହେ। ସମସ୍ତେ ଯେନ୍ତା ସୁବିଧାରେ ସୁରୁଖୁରୁରେ ପାଇପାରବେ, ସେ ସେଣ୍ଟର ମାନେ ଆକ୍ଟିଭ୍ ରହିକରି ଟୀକା ବି ହେନ୍ତା ଆଭେଲେବୁଲ୍ ହେବାର କଥା, ସେଇଟା ମୁଇଁ ଅନୁରୋଧ କରମି। ଆର୍ ବହୁତ ଭଲ କଥା, ଯୁବଗୋଷ୍ଠୀ ଏଥିରୁ ସିଓର ଲାଭାନ୍ୱିତ ହେବେ ଆଉ ଆମେ କରୋନାକେ ହରାମା, ଆମେ ଜିତମା।
ତ କରୋନା ବରଗଡ଼ ଜିଲ୍ଲାରେ ମୋଟାମୋଟି ଭାବରେ ଦେଖିବେ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଏହାକୁ କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ବରଗଡ଼ରେ ଯେନ୍ତା ମାନେ ଛତିଶଗଡ଼ ବର୍ଡ଼ର ଲାଗି ବରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ବାରେ ଲାଗିଛି। ଯଦି ଟୀକାକରଣ ହେଇଯିବା, ନିଶ୍ଚିତ ଭାବରେ ଆମେ ଆଶ୍ୱସ୍ତି ପାଇମା ଆଉ ଯେନ୍ ମୃତ୍ୟୁ ହାର ବି ହେଉଛି ସେଟା ବି କମବା, ଲୋକେ ଉପକୃତ ହେବେ, ଲୋକେ ଆଶ୍ୱସ୍ତ ହେବେ।
ତ କ'ଣ କହିବେ ଆପଣ, ଟୀକାକରଣ ନେବା ପାଇଁ ଯେହେତୁ ଯୁବକ ଅଛନ୍ତି, ଆପଣ ଅନଲାଇନରେ ଆପ୍ଲାଏ କରିସାରିଲେଣି କି? ଆଉ ଯେଉଁ ଟୀକାକରଣକୁ ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ଘୋଷଣା କରିସାରିଛନ୍ତି ଆସନ୍ତାକାଲି ଠାରୁ ଟୀକାକରଣ ନିଆଯିବ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେମାନେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବା ପରେ ହିଁ ରେଜିଷ୍ଟ୍ରେସନ୍ କରିଛୁ। କିନ୍ତୁ ସବୁଥିରୁ ମୁଖ୍ୟ କଥା ହେଲା ଟୀକାକରଣ। ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଯେହେତୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣା ଟୀକା ଦିଆଯିବ। କିନ୍ତୁ ଏହା ଯେ କେବଳ ଗୋଟିଏ ମାତ୍ର ମାଧ୍ୟମ କରୋନାରୁ ରକ୍ଷା ପାଇବା ପାଇଁ ତାହା ନୁହେଁ। ନିଶ୍ଚିତ ଭାବରେ ସଚେତନତାର ଆବଶ୍ୟକତା ରହିଛି। ଟୀକାକରଣ ନେଇ ମଧ୍ୟ ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ ଏବଂ ଯେଉଁ ଆମ କୋଭିଡ଼ ଗାଇଡ଼ଲାଇନ୍ ରହିଛି ସେସବୁକୁ ଫଲୋ କରି ସରକାରଙ୍କୁ ସହଯୋଗ କରିବା ଦରକାର।
ଜଣେ ଯୁବକ ହିସାବରେ କେତେ ଖୁସି ଅନୁଭବ କରୁଛନ୍ତି ଆସନ୍ତାକାଲି ଠାରୁ ଟୀକାକରଣ ଦିଆଯିବ?
ନିଶ୍ଚିତ ଭାବରେ ଆମ ଦେଶ ତଥା ରାଜ୍ୟର ବହୁ ପରିମାଣର ଜନସଂଖ୍ୟା ଯୁବଗୋଷ୍ଠୀ ରହିଛନ୍ତି। ତେଣୁ ଏମାନଙ୍କୁ ଯଦି ଟୀକାକରଣ କରାଗଲେ ଏହା ଆଗାମୀ ଦିନରେ କରୋନା ମୁକାବିଲାରେ ବହୁ ମାତ୍ରାରେ ସହାୟକ ହେବ।
ପଦକ୍ଷେପକୁ ନେଇକରି କ'ଣ କହିବେ?
ପଦକ୍ଷେପ ନିହାତି ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ଯେ ଆମ 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ଟୀକାକରଣ କରାଯିବ। ଏହାଦ୍ୱାରା ଆଣ୍ଟିବଡି ଫର୍ମେସନ୍ ସହ ବହୁ ମାତ୍ରାରେ ଏହା କରୋନା ତ ମୁକାବିଲାରେ ସାହାଯ୍ୟ କରିବ। ତା ସତ୍ତ୍ୱେ ଯେଉଁ ଆମ ଆର୍ଥିକ ଯେଉଁମାନେ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାରଙ୍କ ନିଷ୍ପତ୍ତି ନିହାତି ଭାବେ ସହାୟକ।
ଆଉ ଜଣେ ଯୁବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆସନ୍ତାକାଲିଠାରୁ ଟୀକାକରଣ ଦେବା ପାଇଁ ବ୍ୟବସ୍ଥା ହୋଇଛି, ତ ଆପଣ ରେଜିଷ୍ଟ୍ରେସନ କରିସାରିଛନ୍ତି କି? ଆଉ ଯଦି କରିଛନ୍ତି, ଏହାକୁ ନେଇ କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏବେ ଯେଉଁ ଗତ ବର୍ଷ ଅପେକ୍ଷା ଯେଉଁ ପ୍ରଥମ ଲହରୀ କରୋନା ଥିଲା, ଏବେ ସେକେଣ୍ଡ ଲହରୀ କରୋନାରେ ମୃତ୍ୟୁ ସଂଖ୍ୟାଟା ବହୁତ ରେପିଡ଼ଲି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର 18 ବର୍ଷରୁ 14 ବର୍ଷର ଯେଉଁ ଯୁବକ ସମାଜ ପାଇଁ ଆମେ ଯେଉଁ ଟୀକାକରଣ ବ୍ୟବସ୍ଥା କରିଛନ୍ତି ମାଗଣାରେ, ସେଟା ପାଇଁ ଆମେ ବହୁତ ସ୍ୱାଗତ ଯୋଗ୍ୟ। ଏବଂ ମୁଁ ସମସ୍ତ ଯୁବ ସମାଜ ତରଫରୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ମୁଁ ଯେ ଗତ ଯେଉଁ 28 ତାରିଖରୁ ଯେଉଁ ଷ୍ଟାର୍ଟ ହେଲା ରେଜିଷ୍ଟ୍ରେସନ୍ ପ୍ରୋସେସ୍, ମୁଁ ଠିକ୍ ପୁରା ଟାଇମ୍କୁ ୱେଟ୍ କରିକି ଫାଷ୍ଟ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା ପରେ ମୁଁ ନିଜକୁ ରେଜିଷ୍ଟ୍ରେସନ୍ କରିସାରିଛି। ଆଉ ଦେଖିବେ, ଆମର ଯେଉଁ ବରଗଡ଼ ରହିଛି, ବରଗଡ଼ଟା ଆମର ଛତିଶଗଡ଼କୁ ଲାଗି ରହିଛି। ଦିନକୁ ଦିନ ତାମାନେ ଛତିଶଗଡ଼କୁ ଲାଗି ରହିଥିବାରୁ ପ୍ରତିଦିନ 400, ପ୍ରତିଦିନ ଶହ ଶହ କରୋନାରେ ଆକ୍ରାନ୍ତ ହେଉଛନ୍ତି ଏବଂ କରୋନାରେ ଆକ୍ରାନ୍ତ ହୋଇ ତାମାନେ ସବେ ମେଡ଼ିକାଲରେ ବି ଚିକିତ୍ସିତ ହେଉଛନ୍ତି। ଏବଂ ଏହି ଯେଉଁ ଟୀକାକରଣ ବ୍ୟବସ୍ଥା ଅଛି, ଏହି ଟୀକାକରଣ ବ୍ୟବସ୍ଥାରେ ମୁଁ ସମସ୍ତ 18 ବର୍ଷରୁ 14 ବର୍ଷ 44 ବର୍ଷ ପର୍ଯ୍ୟନ୍ତ ଯେଉଁ ଯୁବକ ସମାଜ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ଅନଲାଇନରେ ରେଜିଷ୍ଟ୍ରେସନ୍ କରି ନିଜର କୋଭିଡ଼ ଟୀକା ପାଇଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯୁବବର୍ଗମାନଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବରଗଡ଼ରେ, ଏହା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ତାଙ୍କର ମତ ରଖୁଥିଲେ। ଏବଂ ଗୋଟିଏ ପଟେ ଯେହେତୁ ବରଗଡ଼ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ ଯେଉଁ ଘୋଷଣା ହୋଇଛି ସରକାରଙ୍କ ପକ୍ଷରୁ 18 ବର୍ଷରୁ 44 ବର୍ଷ ବୟସମାନଙ୍କୁ ଆସନ୍ତାକାଲିଠାରୁ ଟୀକାକରଣ ଦିଆଯିବ, ଏହାକୁ ଅପେକ୍ଷା କରିଛନ୍ତି ଯୁବବର୍ଗ। ଏବଂ ମୋଟାମୋଟି ଭାବରେ ଯଦି କହିବା, ଟୀକା ନେବା ତ ଠିକ୍ କଥା, କିନ୍ତୁ ଟୀକା ବାହାରେ, ଟୀକାକରଣ ବାହାରେ ଏ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ଟୀକାକରଣ ନେବା ପରେ ବି କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରିବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ତାହେଲେ ଯାଇ କରୋନା ମୁକାବିଲା ସହଜ ହେବ ବୋଲି ଯୁବବର୍ଗମାନଙ୍କର ପ୍ରତିକ୍ରିୟା ଥିଲା। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। 1 ଏବଂ 2 ତାରିଖ 2 ଦିନ ବନ୍ଦ ରହିବ ଟିକାକରଣ, 3 ତାରିଖରୁ ପୁଣି ଟିକାକରଣ ଆରମ୍ଭ ହେବ। ବରଗଡ଼ରେ କିଭଳି ଭାବରେ ଚାଲିଛି ଟିକାକରଣ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।